ହାପି ମକର ସଂକ୍ରାନ୍ତି ଫ୍ରେଣ୍ଡ ସମସ୍ତଙ୍କୁ। ଦେଖନ୍ତୁ, ମକର ଚାଉଳ ରେଡ଼ି ହେଇଗଲାଣି, ଏବେ ପୂଜା ହବ। ଆଉ ବାବୁ ରେଡ଼ି ହେଇଗଲାଣି, କ'ଣ ପାଇଁ ପଚାରନ୍ତୁ। ପତାକା ଉଡ଼େଇବା ପାଇଁ ରେଡ଼ି ହେଇଗଲାଣି। ଆଉ ବାୟାଣୀ ଗାଧେଇକି ରେଡ଼ି ହେଇଗଲାଣି, ଖାଲି ମୁଣ୍ଡ କୁଣ୍ଡେଇନି, ମୁଣ୍ଡ କୁଣ୍ଡେଇବ। ହାପି ମକର ସଂକ୍ରାନ୍ତି କହିଦିଅ। ତାପରେ ମୁଁ ଯାଉଛି, ମକର ଚାଉଳ ରେଡ଼ି କରିଦେଲିଣି। ଚାଉଳ, ଗୋଲମରିଚ ଆଉ ନଡ଼ିଆ କୋରିକିରି ସବୁ ମିକ୍ସ କରିଦେଇଛି। ଏବେ ପୂଜା କରିବି, ପୂଜା କରିନି। ବାବୁ ପତାକା ଉଡ଼ା ଯିବା ପାଇଁ ସେ ଜଲ୍ଦି ଜଲ୍ଦି ହେଉଛି ତ, ମୁଁ ସେଥିପାଇଁ ଟିକେ ଜଲ୍ଦି ପୂଜା କଲେ ସେ ଭୋଗ ଟିକେ ସାରିକି ଯିବ। ପତାକା ଦେଖେଇ ଦିଅ, କେତେ ପତାକା ଭାଇ, କେତେ ପତାକା ଭାଇ ଆଣିଛି ଦେଖେଇ ଦିଅ। ହଁ, ଗୋଡ଼ରେ ଦେଖଉଥା। କା ଦେଖେଇ ଦେ। ପତାକା ଉଡ଼ା ଯିବା ପାଇଁ ରାତିରୁ ମାମା ମୋତେ 4ଟାରୁ ଉଠେଇ ଦବ କି 5ଟାରୁ ଉଠେଇ ଦବ, 2 ଜଣ ଯାକ ନାଗିଥିଲେ। 7ଟା ହେଲାକୁ ଯାଇକି ନିଦ ଭାଗୁଛି। ତା ଫିରକି, ତା ପତକ ସବୁ ରଖିଛି। ଅଳ୍ପ ନେଇକି ଯିବୁ, ଅଳ୍ପ ଅଛି ନେବୁ ହେଲା। ରମ ପୂଜା ସାରି ଦଉଛି, ତାପରେ ଯିବୁ। ଭୋଗ ଖାଇକି ଯିବୁ ରମ ପୂଜା ସାରି ସାରିଲେ। ଫ୍ରେଣ୍ଡ ଦେଖନ୍ତୁ, ପୂଜା ହେଇଗଲା, ମକର ଚାଉଳ ବି ପୂଜା କରିଦେଇଛି। ଆଉ ବେବି ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି। କିଏ ପିନ୍ଧିଛି ଡ୍ରେସଟା ହେଲା? ବାବୁ ନୂଆ ଡ୍ରେସ୍ ପିନ୍ଧିଲା ହେଲେ କହିଲା, ମୁଁ ବି ନୂଆ ପିନ୍ଧି ମାମା ଆଜି। ଲିପଷ୍ଟିକ୍ ଲଗେଇ ପୁରା ରେଡ଼ି। ଆହା ଆହା, ଭୋଗ ଖାଇଲୁ? ଖାଇନୁ? ତାପରେ ରୋଷେଇ ଆରମ୍ଭ କରି, ରୋଷେଇ କ'ଣ କରିବି? କ୍ଷୀରି ହେବ ବୋଲେ କ୍ଷୀରି ଟିକେ କରିବି ଆଜି ମକର ସଂକ୍ରାନ୍ତି। ବାବୁ ତ ପଳେଇଲାଣି ପତାକା ଉଡ଼ାକୁ ତରବର ହେଇକିରି ଭୋଗ ଖାଇକିରି। ତ ଫ୍ରେଣ୍ଡ, ରଖୁଛି। ଚଷମା କ'ଣ କରୁ? ପିନ୍ଧିବୁ ଚଷମା ଆଣିବା। ଚଷମାଟା ହଜେଇ ଦେଇକି ପଳେଇ ଆସିଲୁ, ଏବେ ଚଷମା ପିନ୍ଧିବି। ଚାଲ, ବାଇ କରିଦିଅ। ରଖୁଛୁ ଆମେ ଆଜିର ବ୍ଲଗ୍ଟି। ମକର ସଂକ୍ରାନ୍ତିରେ ସମସ୍ତେ କ୍ଷୀରି କରିକିରି ଖାଅ, ମକର ଚାଉଳ କରିକି ଖାଆନ୍ତୁ। ଆମର ବି ମକର ଚାଉଳ ହେଇଗଲାଣି, ଆମେ ଏବେ ଖାଉ ନା। ଚାଲ, ରଖୁଛି ଫ୍ରେଣ୍ଡ ଆଜିର ବ୍ଲଗ୍ଟି ଏଇଠି। ବାଏ ବାଏ, ବାଏ ବାଏ କରିଦିଅ।
ଗୋଟେ ବଡ଼।